କେଇଟା ଦିନ ଯାଇନି, ବାହାଘର କାନ୍ଥରୁ ଲିଭିନି ଶୁଭ ବିବାହର ଚିହ୍ନ, ହେଲେ ଲିଭିଗଲା ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଦୀପ। ଦୁଇ ହୃଦୟ ମିଶିବାର କେଇ ମାସ ଭିତରେ ଛିଣ୍ଡିଗଲା ଜୀବନ ଡୋରି। ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂର ଜୀବନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋପାରୀ ପଞ୍ଚାୟତ ସରପୁର ଗ୍ରାମରେ। ସେହି ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲ ଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କୁ ବିବାହ ହୋଇଥିଲେ। ବିବାହ ଘର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ଜଗନ୍ନାଥ ଓ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା। ଆଜି ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ନେଇ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଆସିବା ପରେ ଜଗନ୍ନାଥ ସମେତ ଜଗନ୍ନାଥ ପରିବାରର ଲୋକେ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରିଥିବା ନେଇ ଝିଅ ପରିବାର ଲୋକେ ଦାବି କରିଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Devagiri news.
ମୋ ନାଁ ଶ୍ରୀକାନ୍ତ ସେଠୀ।
ଆଉ ସେ ଯେଉଁ ଡେଥ୍ କଲେ, ତାଙ୍କର କିଏ ହେବେ ଆପଣ?
ସେ ଝିଆରୀ, ମୋର ଭାଇ ଝିଅ।
ଆଚ୍ଛା, କ'ଣ ଘଟଣା ହେଇଛି ଟିକେ କହିବେ ଟିକେ?
ଘଟଣା ତ ଆଜ୍ଞା ଦେଖନ୍ତୁ, ଆଉ ବାହାଘର ହେଇଥିଲା ଜୁନ୍ ମାସରେ, ଏଇ ମାତ୍ର 2 ମାସ ହେଲା ବାହାଘର ହେଇଥିଲା। ଆମେ ତ ବାହାରେ ରହୁ ଓ ତାଙ୍କର ସବୁ ଯାହା ବି ଆମେ ଶୁଣିଥିଲୁ, ଯେହେତୁ ହଠାତ୍ ଉପରେ ବାହାଘର ହେଲା, ଅଚାନକ ବାହାଘର ହେଲା, ତ ଭାଇ ଯିଏ, ବଡ଼ ଭାଇ ଯିଏ ଆମର, ସିଏ ତାଙ୍କ ସେତିକି ସକ୍ଷମ ନଥିଲା। ହଠାତ୍ ଉପରେ ବାହାଘରରେ ସବୁ ଜିନିଷପତ୍ର ଦେଲା ଭଳିଆ ସକ୍ଷମ ନଥିଲା। ତଥାପି ପୁଅ ଯିଏ, ସିଏ ସେତେବେଳେ କହିଥିଲେ, ନାଇଁ ଆମର କିଛି ଦରକାର ନାହିଁ, ଆମକୁ ଖାଲି ଝିଅ ଦିଅନ୍ତୁ ଆଉ ଜିନିଷ ଆପଣ ପରେ ସବୁ ଦେବେ। ତାପରେ ସେତେବେଳେ ଭାଇର ସକ୍ଷମ ଅନୁସାରେ ଯାହା ବାହାଘର ବେଳେ ହଠାତ୍ ଜିନିଷ ଦେଇଥିଲେ। କିନ୍ତୁ ସବୁବେଳେ ଶୁଣା ହେଉଥିଲା ଯେ ଜିନିଷକୁ ନେଇକି ଆଉ କାମ ଝିଅ କରିପାରୁନି, ଜିନିଷପତ୍ର ପାଇନାହିଁ, ଏଇକୁ ନେଇକି ସବୁବେଳେ ଅଶାନ୍ତି, ଯେତିକି ମୁଁ ଶୁଣିଛି। ଆଉ ତାପରେ ହଠାତ୍ କାଲି ଦେଖିଲା ବେଳକୁ ଏଇ ଜିନିଷ ଯେ ଘର ତାଙ୍କ ଘର ଲୋକ ବି କେହି ଆମକୁ ଇନଫର୍ମ କରିନାହାନ୍ତି ଯେ ତୁମ ଝିଅର ଏମିତି ହେଇଛି, କ'ଣ ହେଇଛି ବୋଲି। ବାହାର ଲୋକ କହିଲେ ଏମିତି ତୁମ ଘର ଝିଅ ରସି ଲଗେଇକି ଡେଥ୍ କରିଯାଇଛି ବୋଲି। କିନ୍ତୁ ଆମେ ଆସିକି ଯାହା ଦେଖିଲୁ ଆଜ୍ଞା, ଏ ରସି ଲଗେଇବାର ନିଜେ ଆତ୍ମହତ୍ୟା କରିବାର ନୁହଁ, ଏଇଟା ମାନେ ପୁରା ମର୍ଡ଼ର। ଆପଣ ନିଜେ ବି ଦେଖିବେ, ପଛପଟେ ଗୋଟେ ସ୍କାଏ ଲାଇଟ୍ ଅଛି, ଯେମିତି ଗୋଟେ ଲୋକ ଯିବ ଭିତରକୁ ବାହାରିକି ଆସିପାରିବ। ଆଉ ସେ ଯେଉଁ ପତି ଯେଉଁ ଶାଢ଼ୀରେ ଯେଉଁ ରସି ଦେଇଛି, ସେ କେବଳ ଫ୍ୟାନ୍ର ତା ଲକ୍ରେ ନାହିଁ କି କେବଳ ଗୋଟେ ପତି ଦେହରେ ସେ ଶାଢ଼ୀ ରହିଛି। ଆପଣମାନେ ଦେଖିବେ, ଭିତରେ ଯେତେବେଳେ ଖୋଲିବେ ଦେଖିବେ। ଆମେ ଯାହା ଭିତରେ ତ ଖୋଲା ହେଇନି, ଆମେ ବାହାରେ ଯାହା ଦେଖୁଛୁ। ଆଉ ସେପଟେ ବି ପାଦ ଚିହ୍ନ ଅଛି ସ୍କାଏ ଲାଇଟ୍ କି ଚଢ଼ିବାର, ଆମେ ଯେତେବେଳେ ପ୍ରଥମେ ଆସିକି ଦେଖିଲୁ। ତ ଏଇଟା ସୁଚିନ୍ତିତ ଗୋଟେ ମର୍ଡ଼ର ଆଜ୍ଞା, ବୁଝୁଛନ୍ତି? ସେଇଟା ତ ଆଜ୍ଞା ମୁଁ କହିପାରିବିନି, କାହିଁକିନା ମୁଁ ଯେମିତି ବାହାରେ ବି ରୁହେ। ଏବେ ଆମେ ବର୍ତ୍ତମାନ ଚାହୁଁଛୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବା ଆଉ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। କାହିଁକିନା ଏମିତି କଲେ ବାରମ୍ବାର ଆମେ ଝିଅ ବୋହୂ ଜନ୍ମ କରିବା ପୂର୍ବରୁ 100 ଥର ଭାବିବା, ଆଉ ବାହା କରିବା ପୂର୍ବରୁ ବି ଆମେ 100 ଥର ଭାବିବା। ମାନେ ମାତ୍ର 2 ମାସ ହେଇନି, ଗୋଟେ ଛୋଟ ଛୁଆଟେ ସେମାନେ ବୋହୂ କରିକି ଆଣିଲେ। ହଁ, ଠିକ୍ ଅଛି, କାମ କରିବାରେ ଭୁଲ ଥିବ, ତାକୁ ଆମେ ଶିଖାନ୍ତି, ବର୍ଷେ 2 ବର୍ଷ ପରେ ସିଏ କାମ ଧୀରେ ଧୀରେ ଶିଖିଯାଏ, ଏମିତି ହୁଏ। ଏମିତି 2 ମାସ ଭିତରେ ଜଣକୁ ମାରିଦେବା, ମଣିଷ ଜୀବନଟା କ'ଣ ହେଲା କି ଆଜ୍ଞା? ଏମିତି ହେଲେ ତ ଦୁନିଆରୁ ମାନେ କେହି କାହାକୁ ଗୋଟେ ପରପୁରୁଷକୁ ହାତ ଧରିବେନି, କେହି କାହାକୁ ବାହା ହେବାକୁ ସାହସ କରିବେନି ନା।
ସେ ହେଉଛି।